ବ୍ଲାଉଜର ହାତଟା ନେଇଯାଇଛି ବୋଧେ? ହଁ, ନେଇଯାଇଛି।
ନେଇଯାଇଛି। ଫୁଲ ନେଇଯାଇଛି ଆମର।
ଫୁଲ ନେଇଯାଇଛି।
ସେ ଯେ ମୋ ମନ ମନର ମଇନା, ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଶୋ ଡ୍ୟାନ୍ସ ଫ୍ଲୋରକୁ। ଆଜିର ଏପିସୋଡ଼ରେ ଆପଣମାନେ ଜାଣିପାରିବେ କି ଡ୍ୟାନ୍ସ ଯାହାର ଜୁନୁନ ଥାଏ ସେ ଆଉ କିଛି ଦେଖେନି, କାରଣ ଡ୍ୟାନ୍ସ ହିଁ ତାର ସବୁ କିଛି। ଆଜିର ଏପିସୋଡ଼ରେ ଷ୍ଟୁଡେଣ୍ଟ ମାନେ ତ ଯାହା ଡ୍ୟାନ୍ସ କରିବେ, ତା ସହିତ ମମ୍ ମାନଙ୍କ ଡ୍ୟାନ୍ସ ହେଉଛି सोने पे सुहागा। ତ ଚାଲନ୍ତୁ, ଡେରି କଣ ପାଇଁ, ଯିବା ପୂଜା dance studio. Let's go. So friends, ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି ପୂଜା ଡ୍ୟାନ୍ସ ଷ୍ଟୁଡ଼ିଓ, ୟାନି ଏପିକ୍ ଡ୍ୟାନ୍ସ ଷ୍ଟୁଡ଼ିଓ, ଯେଉଁଠି ଭର୍ତ୍ତି ହେଇକି ଷ୍ଟୁଡେଣ୍ଟସ୍ ଆଣ୍ଡ ମମ୍ସ ମାନେ ଅଛନ୍ତି, ଯିଏ ତାଙ୍କ ଫିଟନେସ୍ ପ୍ରତି ବି ଧ୍ୟାନ ଦେଉଛନ୍ତି, ତା ସହିତ ଡ୍ୟାନ୍ସକୁ ବି ପୁରା ବରକରାର ରଖିଛନ୍ତି। ଏମିତି କିଛି ଜାଣିବା ପାଇଁ, ମାନେ ହାଉ, ମାନେ କେମିତି କ'ଣ ଷ୍ଟାର୍ଟ ହେଇଥିଲା, କେତେ ପିଲା ଏବେ ତକ ହେଲେଣି, ସେସବୁ ଜାଣିବାକୁ ହେଲେ ମୋତେ ନିହାତି ଭାବେ ମ୍ୟାମ୍ ଆଣ୍ଡ ସାର୍ଙ୍କୁ ଡାକିବାକୁ ପଡ଼ିବ। ତ ସାର୍ ଆସିଯାଆନ୍ତୁ। Hello ma'am, hello, hello, hello sir, କେମିତି ଅଛନ୍ତି?
ଭଲରେ ଅଛି।
ଭଲ ଅଛି? ମାନେ ଏମିତି କ'ଣ ପାଇଁ?
ଭଲ ତ ଅଛି।
ଭଲ ତ ଅଛି। ଆଚ୍ଛା, ଏନର୍ଜି କୁଆଡ଼େ ଗଲା? ମୁଁ ମାନେ ଶୁଣିଛି ପୁରା ଏପିକ୍ ଡ୍ୟାନ୍ସ ଷ୍ଟୁଡ଼ିଓ ବହୁତ ଏନର୍ଜି।
ଏନର୍ଜି ଭର୍ତ୍ତି ହେଇକି।
ଭର୍ତ୍ତି ହେଇକି ଅଛି। ଆଚ୍ଛା, ତାହେଲେ ଟିକେ କ୍ୟାମେରା ଫୋବିଆ ଅଛି ବୋଧେ। ଓକେ, ମ୍ୟାମ୍, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି।
ବିନ୍ଦାସ ଅଛନ୍ତି ପୁରା ନା?
ସାର୍ ଜମା କ୍ୟାମେରାକୁ ଆସନ୍ତିନି।
ଆସନ୍ତିନି।
ବିଲକୁଲ, ସବୁବେଳେ ଲୁଚନ୍ତି।
ଜଣା ପଡ଼ିଲା, ଜଣା ପଡ଼ିଲା। ମ୍ୟାମ୍, ହାଉ?
ମୁଁ ବି ୟେସ୍।
ପୁରା ଚକାଚକ, ବହୁତ ବଢ଼ିଆ। ତାହେଲେ ମ୍ୟାମ୍, ପିଲାମାନଙ୍କୁ ଏଡୁକେଟ୍ କରିବାକୁ ଚିନ୍ତାଧାରା କୋଉଠୁ ଆସିଲା?
ଯେତେବେଳେ ଆମେ ଶିଖୁଥିଲୁ, ଆମେ କରି କରି ଆସିଲୁ, ତ ତାପରେ ଚିନ୍ତା କରୁ ଯେ ଆମେ ଯେତେବେଳେ ଷ୍ଟେଜ୍ ପରଫର୍ମ କରି କରିକି ଆସିଲୁ, ତ ଭାବିଲୁ ଆମେ ବି ଯେତେବେଳେ ଗୁରୁ ବୋଲି ଗୋଟେ ଉପାଧି ପାଇଗଲୁ ଯେ ନାଇଁ ଆମେ ଗୁରୁ, ତ ସେବେ ଚାହିଁଲୁ ଆମେ ଗୋଟେ ଗୋଟେ ଷ୍ଟୁଡ଼ିଓ ଖୋଲି ବସିବୁ।
ତ ପିଲାମାନଙ୍କୁ ଆମେ
ତ ନିହାତି ପିଲାମାନେ ଆମ ପାଖରେ ବହୁତ ସିନିୟର ପିଲା ଅଛନ୍ତି ଯେ ତାଙ୍କ ପ୍ରଫେସନ୍ ବି ଏଇଟା। ତ ନୋ ଡାଉଟ୍ ବହୁତ ଦିନ ହେଲା ଚାଲିଛନ୍ତି, ପିଲା ଆସୁଛନ୍ତି, ଛୋଟ ପିଲା, ମମିସ୍ ମାନେ, ବଡ଼ ପିଲାମାନେ ସିନା ସବୁ ବ୍ୟାଚ୍ ସବୁ ଅଲଗା ଅଛି।
ତାହେଲେ ସାର୍, ଏଇଟା ଗୋଟେ ବ୍ରାଞ୍ଚ ନା ଆହୁରି ଅନେକ ବ୍ରାଞ୍ଚ ଅଛି?
ଆଉ ଅନେକ ବ୍ରାଞ୍ଚ ଅଛି।
ଅଛି, କୋଉଠି କୋଉଠି?
ଆଉ ଗୋଟେ ଅଛି ଆମର ପବ୍ଲିକ ଗୋଟେ ଅଛି।
ଆଚ୍ଛା, ତାହେଲେ ସବୁ ସକ୍ସେସଫୁଲି ରନିଂ, ପିଲାମାନେ ବି ବହୁତ କୋଅପରେଟ୍, ପ୍ୟାରେଣ୍ଟସ୍ ମାନେ ବି ବହୁତ କୋଅପରେସନ୍।
ଆଜ୍ଞା।
ବହୁତ ହି ବଢ଼ିଆ। ହେଲେ ଏଇଠି କ'ଣ କ'ଣ ଫର୍ମ ସବୁ ଶିଖା ହେଉଛି?
ଏଠି ଅଲ୍ ଫର୍ମ ଡ୍ୟାନ୍ସ ଶିଖାହେଉଛି। ଯେମିତିକି
କିଛି ଫ୍ୟୁଜନ୍, କିଛି ହଟକେ, କିଛି ନ୍ୟୁ ଆଇଡ଼ିଆ ଆଗକୁ ଆସୁଛି?
ୟେସ୍, ବିଲକୁଲ।
ସବୁ ଆସୁଛି ତାହେଲେ?
Yes.
ତାହେଲେ ସେଗୁଡ଼ା ସସ୍ପେନ୍ସ କିନ୍ତୁ ଅଛି ନା?
Yes.
ମୋତେ ବହୁତ ଏକ୍ସାଇଟେଡ୍ ଲାଗିଲାଣି ଏତେ ସବୁ କଥା ଗ୍ରାବ୍ କରିସାରିଲା ପରେ, ମାନେ ଆପଣମାନଙ୍କ ଶିଷ୍ୟମାନେ କେମିତି ପରଫର୍ମାନ୍ସ ଦେବେ। ତ ଦେଖିବା ମ୍ୟାମ୍? ଦେଖିବା, ଅଲ୍ ସେଟ୍?
ଚଲୋ।
ଚଲୋ ଦେଖିବା। ତ ସିଓର, ତ let's welcome the first performance.
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ନେଇଯାଇଛି ବୋଧେ?
ହଁ, ନେଇଯାଇଛି।
ହଁ, ନେଇଯାଇଛି।
ଫୁଲ ନେଇଯାଇଛି ଆମର।
ଫୁଲ ନେଇଯାଇଛି, ନେଇକି କ'ଣ ପିନ୍ଧିବ, କ'ଣ କରିବ? ପିନ୍ଧିବ?
ପିନ୍ଧିବ।
ଆଉ ତାହେଲେ ତମକୁ କେବେ ବାପସ କରିବ?
ଦେବ କଣ ଯାହା ଜନତା ମନ ଇଚ୍ଛା।
ଆଚ୍ଛା, ଯୋଉଦିନ ସେଥିପାଇଁ ସେମାନେ ପଚାରନ୍ତି, ଏ ଫୁଲ କହ ଥରେ କେବେ ଦବୁ ମୋ ହାତ ଥରେ, ସେୟାଟି ସେମିତି ତ?
ହଁ।
ଆଉ ସେଇଥିପାଇଁ ସେଇଟା କହୁନ, ଆଉ ଏମିତି କହିଲେ ଥୋଡ଼ି ନା ହବ ନା।
ହଁ।
ବହୁତ ହି ବଢ଼ିଆ ତମ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ତାହେଲେ ଡ୍ୟାନ୍ସରେ କାହା ପାଖରେ କେତେ ପ୍ରାଇସ୍ ଅଛି? ଆଚ୍ଛା, କେତେ ଅଛି ତମ ପାଖରେ?
10ଟା।
10ଟା। ଆଉ ସବୁଠୁ କମ୍ କାହା ପାଖରେ ଅଛି?
ଆମ ପାଖରେ।
ଆଚ୍ଛା, ସେମିତି ତ କହିଲେ ହେବନି, ସବୁଠୁ କମ୍ କାହିଁକି କାହା ପାଖରେ ରହିବ? That's is the starting phase. ତମେ କହିବା କଥା ଡଟ୍ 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 ଡଟ୍। ମୋତେ ଯେତେବେଳେ ଯିଏ ଯାହା ପଚାରେ ମୁଁ କ'ଣ କ'ଣ ତୋ ପାଖରେ ଅଛି, ମୁଁ କହିବି dot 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 dot, fill up ତମେ କରିପାରିବ, ହେଲା। ତାହେଲେ ୟୁଜୁଆଲି କେବେ ହେଇଛି ସିଚୁଏସନ୍ ଯେ ପରିବା କିଣିବାକୁ ଯାଇଛ ମାମାମାନଙ୍କ ସହିତ ସପିଂ କରିବାକୁ, କେବେ ବି ଯଦି କୁଆଡ଼େ, ହଁ, ଏକ୍ଜାମ୍ପଲ୍ ଯେମିତି ଏବେ ସକାଳୁ ସକାଳୁ ଉଠୁ ଉଠୁ ଗୀତ ବାଜୁଛି, ମୁଁ ସଫାଇ ବାଲା, ସେଇଟା ଯେମିତି ବାଜୁଛି, ତମେ ସେଇ ବିଟ୍ରେ କେବେ ଡ୍ୟାନ୍ସ କରୁଛ? ମାନେ ଅଚିହ୍ନା ବିଟ୍ରେ କେବେ ଡ୍ୟାନ୍ସ କରୁଛ?
ହଁ।
ସିରିୟସଲି? ମାନେ ଯେକୌଣସି, but you need a beat to dance, ସେୟାଟି? ତାହେଲେ ମୁଁ ଗୋଟେ ଏବେ ବିଟ୍ ବଜେଇବି, ଡ୍ୟାନ୍ସ କରିପାରିବ? ହଁ, କହିବ ବଜେଇବି? ମୁଁ ଏଇଟା ବଜେଇବି, ଗାଡ଼ି ବାଲା ୟା ଘର ସେ କଚରା ନିକାଲ, ସେୟା କହିବି। ତାହେଲେ ଯେଉଁଥିରେ ଚାହିଁଟା। ତାହେଲେ ମୋତେ କୁହ, ବାରାତିରେ ଯିଏ ଡ୍ୟାନ୍ସ କରୁଛି ଆଉ ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର, ଦୁଇ ଜଣ ଯାକ ଡ୍ୟାନ୍ସ ହିଁ କରୁଛନ୍ତି, ବଟ୍ ଦୁଇ ଜଣ ଯଦି ଡ୍ୟାନ୍ସ କରୁଛନ୍ତି ଡିଫରେନ୍ସ କ'ଣ? କିଏ କହିପାରିବ? ଆନ୍ସର୍ କିଏ ଦେବ?
ବରଯାତ୍ରୀ ଡ୍ୟାନ୍ସ ମାନେ ସେମାନେ ବରଯାତ୍ରୀ କରନ୍ତି, ଟ୍ରେଣ୍ଡ ମାନେ ସେମାନେ କମ୍ପିଟିସନ୍, ଷ୍ଟେଜ୍ ଏଗୁଡ଼ା ସବୁ।
ଆଚ୍ଛା, ମୁଁ ତ ବରଯାତ୍ରୀରେ ବସିକି ନାଚେ, ତାହେଲେ ମୁଁ କମ୍ପିଟିସନ୍ କରିପାରିବିନି?
କରିପାରିବେ।
ଆଉ ତାହେଲେ ଡିଫରେନ୍ସ? ବରଯାତ୍ରୀ ଡ୍ୟାନ୍ସରେ ସେମାନେ ଅନକଣ୍ଡିସନାଲ ହେଇକି ଡ୍ୟାନ୍ସ କରନ୍ତି, ଅନକନସିୟସ୍ ହେଇକି ଡ୍ୟାନ୍ସ କରନ୍ତି, ଆଉ ଆମେ କନସିୟସ୍ ହେଇକି ଡ୍ୟାନ୍ସ କରୁ। That's the difference. Okay, thank you so much. ବହୁତ ବଢ଼ିଆ ଲାଗିଲା ତମମାନଙ୍କ ସହିତ କଥା ହେଇକି। ଏବେ ନେକ୍ସଟ ପରଫର୍ମାନ୍ସକୁ ଦେଖିବା। ଓକେ, ତ let's switch to next dance performance.
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା। ଓ ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି, ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ସମସ୍ତେ ପରଦେଶୀ ଚଢ଼େଇ। ତାହେଲେ କିଏ ତମ ଚଢ଼େଇ ମାନଙ୍କୁ ତାହେଲେ କିଏ ରଖିଛି? ପୂଜା ମ୍ୟାମ୍ ରଖିଛନ୍ତି? ମ୍ୟାମ୍ ରଖିଛନ୍ତି ନା? ହଁ, ଶେଷ ଶେଷ ଶେଷ। ତାହେଲେ ମ୍ୟାମ୍ ସବୁଦିନ ଦାନା ହିସାବରେ କ'ଣ ଦଉଛନ୍ତି? ଡ୍ୟାନ୍ସ ଦଉଛନ୍ତି। ମାନେ ବାପରେ ବାପ, ମୋ କ୍ୱେଶ୍ଚନକୁ ତାଙ୍କ ଉତ୍ତର ପୁରା ଥୁଆ ହେଇଛି। ତାକୁ ଶିଖିବା ପାଇଁ କେତେ ଟାଇମ୍ ଲାଗିଥିଲା, କିଏ କହିବ?
Only 3 days.
Only 3 days. Cartoon ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ୟୁଜୁଆଲି ଆମେ କ'ଣ କରୁ, କପି ମଝିରେ କମିକ୍ସ ବୁକ୍ ରଖୁ। ସେମିତି ତମେ କପି ମଝିରେ ଡ୍ୟାନ୍ସର ପୋଷ୍ଟର ସେରିକା ରଖ କି ମ୍ୟାମ୍ଙ୍କର ଫଟୋ ରଖ ସବୁଦିନ? ସେମିତି ହୁଏନି?
ନା, ସେମିତି ହୁଏନି।
ହଁ, ସେମିତି ହୁଏନି?
ନା, ନହେଲେ ଗାଳି ପଡ଼େ।
Thank you so much for this amazing performance. ଆଗକୁ ଆହୁରି ବ୍ୟୁଟିଫୁଲ୍ ଆଣ୍ଡ ଆମେଜିଂ ପରଫର୍ମାନ୍ସ ବାକି ଅଛି, ବଟ୍ କିଛିଟା ଭଲ ଜିନିଷ ଦେଖିବାକୁ ହେଲେ ଟିକେ ଅପେକ୍ଷା କରିବାକୁ ପଡ଼େ।
ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ, ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାରା, ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି? ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଚକମା ଦେନା ଆଉ ବାଧୁଛି ପ୍ରେମର ଦାଉ, ହଉଛି ଯାହା ହବାକୁ ଦେରେ ବରସି ଯିବରେ ମହୁ। ହେ ହେ ହେ, ଆଖିରେ ଆଖିରେ କହୁ ମହକ ମୁଲେଇ ନଉ, ଏମିତି କଣ ଶିଖିଲୁ କେବେ 17ଟା ଛୁଁ ଛୁଁ? ଆ କହିଦେଲେ ଚାଲି ଯାଉ ମଣି ମୁହଁ, ସୁନୟନ ତୋର ସାହସଟା ମନ୍ଦ ନୁହଁ, ପିଲା ଖେଳ ଛାଡି କରିବାରେ ଅଭାବ ପିରତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
By the way, you look so cute and ତମେ ଡ୍ୟାନ୍ସ ବି ବହୁତ ସୁନ୍ଦର କଲ।
Thank you.
ନିଜ କୋରିଓଗ୍ରାଫି ଥିଲା ନା ସାର୍ ଶିଖେଇଥିଲେ?
ସାର୍ ଶିଖେଇଥିଲେ।
ସାର୍ ଶିଖେଇଥିଲେ?
ଆଉ ମୋର ବି ଟିକେ ଟିକେ।
ଟିକେ ଟିକେ ତମର ଥିଲା। ତାହେଲେ ୟୁଜୁଆଲି ତାହେଲେ ଘରେ ଯେକୌଣସି ଗୀତରେ ତମେ ନିଜ କୋରିଓଗ୍ରାଫି ଦେଇକି ଡ୍ୟାନ୍ସ କରୁଥିବ ତ ପ୍ରାକ୍ଟିସ୍?
ୟେସ୍।
ନିହାତି ଭାବେ। ଆଉ କ'ଣ କ'ଣ ତମେ କରିବା ଜାଣିଛ ଡ୍ୟାନ୍ସରେ?
ଡ୍ୟାନ୍ସରେ ରିଲ୍ସ ଇନଷ୍ଟାଗ୍ରାମରେ।
ଏ ଆ ଆ ଆ, ମାନେ ଯାହାକୁ ଦେଖ reels, reels is a must ନା?
Yes.
Reels ବେଶୀ ଭଲ କରିବ ନା ଡ୍ୟାନ୍ସ ବେଶୀ ଭଲ କରିବ?
ଦୁଇଟା।
ଦୁଇଟା ନା ରିଲ୍ସ ଟିକେ ଅଧିକା ନା?
ନା।
ନା, ଡ୍ୟାନ୍ସ ଅଧିକା ଟିକେ। ଆଚ୍ଛା, but reels is a must ନା? ରିଲ୍ସ ବିନା ଆମ କାହାର ଝିଅମାନଙ୍କ ତ ଖାସ କରି ଜୀବନ ଯିବନି ସେଆଡ଼ି।
ୟେସ୍।
ତାହେଲେ ସ୍କୁଲରେ ପରଫର୍ମ ତ ନିହାତି ଭାବେ କରିଥିବ?
ୟେସ୍।
ତାହେଲେ ମ୍ୟାମ୍ ମାନେ ରାଗନ୍ତି ନା ବାବା ହିଁ ଦିଅନ୍ତି?
ବାବା କରନ୍ତି।
ଆଉ କେବେ ବଙ୍କ ମାରିକି ପିରିୟଡ଼ ଡ୍ୟାନ୍ସ ଶିଖିବାକୁ ଯାଇଛ, ମାନେ ଫଙ୍କସନ୍ ହେରିକା ଯେତେବେଳେ ଥାଏ?
ନା, ମୁଁ ଯେତିକି ପାଠ ଦେଖୁଛି ସେତିକି ଡ୍ୟାନ୍ସ ଦେଖୁଛି।
ତାହେଲେ ତମେ ପାଠରେ ଯେତିକି ଭଲ, ସାଠରେ ବି ସେତିକି ଭଲ ନା? ବହୁତ ହି ବଢ଼ିଆ। ତାହେଲେ thank you so much for this beautiful performance. ଚାଲନ୍ତୁ ଦେଖା, ପରଫର୍ମାନ୍ସ କମ୍ପ୍ଲିଟ୍ ହୁଏ?
ନା।
ନା, not at all?
କେବେ ବି ନୁହଁ।
କେବେ ବି ନୁହଁ। ତାହେଲେ କଷ୍ଟ୍ୟୁମ୍ is mandatory, right? ଆଚ୍ଛା, ତାହେଲେ ଆଗକୁ ଯାଇକି ଡ୍ୟାନ୍ସକୁ କରିୟର ଚୁଜ୍ କରିବ ନା ଆଉ କ'ଣ ଚୁଜ୍ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ, ମେଜରିଟି ଡ୍ୟାନ୍ସ। ଆଉ କିଛି ମାନେ ଡକ୍ଟର, ଇଞ୍ଜିନିୟର କି କ'ଣ କି କ'ଣ? ଡ୍ୟାନ୍ସ।
ୟେସ୍।
କେବେ କେଉଁ କମ୍ପିଟିସନକୁ ଯାଇଛ, ଷ୍ଟେଜ୍ ପ୍ରୋଗ୍ରାମ ଫାଇଟ୍ କରିଛ, ତମ ସାଙ୍ଗ ନର୍ଭସ୍ ଅଛି and you are telling that? ସବୁବେଳେ ହୁଏ। କିଛି ମେମୋରି ସେୟାର କରିପାରିବ?
ଏଇ ଇୟର୍ ଗୋଟେ ଆମର ଘର ପାଖରେ ଗୋଟେ ରଜର ହେଉଥିଲା, ସେଠି ମୋ ସାଙ୍ଗ ମାନେ ସେ ଆସୁଛି ତାକୁ, କିନ୍ତୁ ସେ ନର୍ଭସ୍ ହେଇକି ସବୁ ଭୁଲିଗଲା।
ସବୁ ଭୁଲିଗଲା? ଟ୍ରଷ୍ଟ ମି, ସବୁ ଭୁଲିଗଲେ। ତାପରେ?
ତାପରେ ପୁଣି ଆଉ ଥରେ ମୁଁ ତାକୁ କହିଲି, କରିହେବ, ଟେନସନ୍ ନେନି, ନର୍ଭସ୍ ହନି, ଯାହା ଆସୁଛି କରିଦେ।
ଟେନସନ୍ଟା ଆକ୍ଚୁଆଲି କେବେ ଏଇଠୁ ଆସେନି, ଟେନସନ୍ଟା ସବୁବେଳେ ଆସେ ଏଇଠୁ।
ତମେ ଏଇଠୁ ଯଦି ସବୁ ଗଲା, ତାହେଲେ ଏଇଠୁ ବି ଆପେ ଆପେ ପଳେଇବ ତ।
Nervousness is only the problem.
Yes, actually nervousness କେବେ କାହା ପାଇଁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଇପାରେ, ନର୍ଭସନେସ୍ କାହା ପାଇଁ ୱିକନେସ୍ ହେଇପାରେ।
I remember that जब भी हमारे कुछ भी होता है, एग्ज़ाम या कुछ भी होता है, सो सोलो सॉन्ग कंपटीशन में मेरा दोस्त और मैं खुद भी थोड़ा बहुत नर्वस था, बट then मैंने समहाउ तो किया, समहाउ पार्टिसिपेट मैंने किया, अच्छे से किया, but
Okay, just to wrap up, ଗୋଟେ ବେଷ୍ଟ ଡ୍ୟାନ୍ସର ହେବାକୁ ହେଲେ କ'ଣ ଗୋଟେ ଡ୍ୟାନ୍ସରକୁ କରିବାକୁ ପଡ଼ିବ?
ଏନର୍ଜି ଦରକାର।
ଏନର୍ଜି ଦରକାର।
ଏକ୍ସପ୍ରେସନ୍ ଦରକାର।
ଛତୁଆ ଆଉ ଚୁଡ଼ା କଦଳୀ ଖାଇବାକୁ ପଡ଼ିବ। ଆଉ କ'ଣ? ଏନର୍ଜି, rhythm ଦରକାର।
rhythm,
ଆଉ କ'ଣ?
Facial expression.
Expression ଦରକାର।
Facial expression.
ଆଉ କହିବି, D for dance, D for discipline. Discipline ଦରକାର ଫର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ନା, ଯେଉଁଟାକି ତମ ପାଖରେ ମୋତେ ଷ୍ଟାର୍ଟିଂରୁ ଦେଖିବାକୁ ମିଳିଲା। ସେଥିପାଇଁ ତମ ଡ୍ୟାନ୍ସ ବହୁତ କୋଅର୍ଡିନେଟ୍ ହେଇକି ଚାଲିଲା। Thank you so much for this beautiful performance.